ପଟ୍ଟାମୁଣ୍ଡାଇ ଛାତ୍ରୀ ମୃତ୍ୟୁ ଘଟଣା ତଦନ୍ତ ଲାଗି କାଠିଆପଡ଼ାରେ ପହଞ୍ଚିଲେ ଏସ୍ପି ଓ ଟିମ୍। ସିସିଟିଭି ଜବତ, ପରିବାର ଲୋକଙ୍କୁ ପଚରାଉଚରା। ପାରିପାର୍ଶ୍ୱିକ ସ୍ଥିତି ସମ୍ପର୍କରେ ଅନୁଧ୍ୟାନ। ପୂର୍ବରୁ ଯାଞ୍ଚ କରିଥିଲା ଫରେନ୍ସିକ୍ ଟିମ୍। ଖୁବ୍ ଶୀଘ୍ର ରହସ୍ୟ ଉପରୁ ହଟିପାରେ ପରଦା। ରାକ୍ଷୀ ପୂର୍ଣ୍ଣିମାରେ ଆସିଲା ସୁଭଦ୍ରା ଟଙ୍କା। ଜୟପୁରରେ ସ୍ୱତନ୍ତ୍ର ଉତ୍ସବରେ ମୁଖ୍ୟମନ୍ତ୍ରୀ ପ୍ରଦାନ କଲେ ତୃତୀୟ କିସ୍ତି। ଉପକୃତ ହେଲେ 1 କୋଟି ମହିଳା। ସେପଟେ ସୁଭଦ୍ରା ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ବିଜେଡିର ଟାର୍ଗେଟ। 50,000 ଦେବାକୁ କହି ମାତ୍ର 5,000 ଦେଲେ ସରକାର। ଜମ୍ମୁ ଓ କାଶ୍ମୀରର କୁଲଗାମରେ ଆତଙ୍କବାଦୀ ଯବାନ ଗୁଳି ବିନିମୟ, 2 ଯବାନ ସହିତ 10 ଆହତ। ଲଗାତାର 9 ଦିନ ଧରି ଜାରି ରହିଛି ଅପରେସନ। ବର୍ତ୍ତମାନ ସୁଦ୍ଧା 3 ଜଣ ଆତଙ୍କୀ ନିପାତ ସୂଚନା। ଡ୍ରୋନ୍ ଓ ହେଲିକପ୍ଟର ନିୟୋଜିତ। ଆତଙ୍କବାଦୀମାନେ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ବ୍ୟବହାର କରୁଥିବା ସୂଚନା। ଗୁରୁତର ରୋଗୀଙ୍କୁ ଖାମଖିଆଲି ଚିକିତ୍ସା। ଭାଙ୍ଗିଥିବା ସ୍ଥାନରେ ପ୍ଲାଷ୍ଟର ଅଫ୍ ପ୍ୟାରିସ୍ ବଦଳରେ କାର୍ଡବୋର୍ଡ ବାନ୍ଧି କରାଯାଉଛି ଚିକିତ୍ସା। ବରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ରୋଗୀଙ୍କ ଜୀବନ ସହ ଖେଳ। କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ କହିଲେ ବରଗଡ଼ ସିଡିଏମ୍ଓ। ଆଜି ବିଶ୍ୱ ଆଦିବାସୀ ଦିବସ। ଶଙ୍ଖ ଭବନରେ ଧୁମଧାମରେ ଉତ୍ସବ ପାଳିତ। ଆଦିବାସୀ ନେତାଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ। ନବୀନ ପଟ୍ଟନାୟକଙ୍କ ଶାସନରେ ଆଦିବାସୀଙ୍କ ପାଇଁ ହୋଇଥିବା ଜନକଲ୍ୟାଣକାରୀ ଯୋଜନା ସମ୍ପର୍କରେ ଆଲୋକପାତ। ଆଦିବାସୀ ଯୋଜନା ସମ୍ପର୍କିତ କେନ୍ଦ୍ରୀୟ ଅନୁଦାନ ହ୍ରାସ କରାଯାଉଥିବାରୁ ଉଦ୍ବେଗ। ଦିଲ୍ଲୀ ଏନ୍ସିଆର୍ରେ ପ୍ରବଳ ବର୍ଷା, ଜନଜୀବନ ଗୁରୁତର ବାଧାପ୍ରାପ୍ତ। ବିଭିନ୍ନ ଅଞ୍ଚଳ ଜଳବନ୍ଦୀ। ବର୍ଷା ଯୋଗୁଁ 100ରୁ ଅଧିକ ବିମାନ ବିଳମ୍ବିତ, କିଛି ବିମାନ ବାତିଲ ସୂଚନା। ଆଜି ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗର ରେଡ୍ ଆଲର୍ଟ। ରକ୍ଷାବନ୍ଧନ ଉତ୍ସବ ବାଧାପ୍ରାପ୍ତ। ଉତ୍ତରାଖଣ୍ଡ ଧରାଲିରେ ମାଟି ତଳୁ ଜୀବନ ଖୋଜା। ମାଟି ଅତଡ଼ା ବାହାର କରିବା କାର୍ଯ୍ୟ ଜାରି। ନିଖୋଜ ବ୍ୟକ୍ତିଙ୍କ ଅପେକ୍ଷାରେ ପରିବାର। 20ରୁ 50 ଫୁଟ ଉଚ୍ଚରେ ଜମିଛି ମାଟି। 100ରୁ 150 ଲୋକ ଦବି ରହିଥିବା ଆଶଙ୍କା। ଗମନାଗମନ ବାଧାପ୍ରାପ୍ତରୁ ଥର୍ମାଲ ସେନ୍ସିଂ ମେସିନ୍ ଆସିବାରେ ବିଳମ୍ବ।